ପ୍ଲସ୍ ଖବର ହିଁ।
ଜନସଂଖ୍ୟା ବୃଦ୍ଧି ରୋକିବାକୁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ପ୍ରୟାସ। ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଓଡ଼ିଶାର ସ୍ଲୋଗାନ "ଆମେ ଦୁଇ ଆମର ଦୁଇ"। ପୁଅ ହେଉ ବା ଝିଅ ହେଉ, ଦୁଇଟି ସନ୍ତାନ ଯଥେଷ୍ଟ। ଏନେଇ ସଂସଦରେ ବିଲ୍ ପାରିତ କରି ଆଇନ ପ୍ରଣୟନ କରିବା ସହିତ ବ୍ୟତିକ୍ରମ ସ୍ଥଳେ କଠୋର ପଦକ୍ଷେପ ଗ୍ରହଣ ପାଇଁ ସାମ୍ବାଦିକ ସମ୍ମିଳନୀରେ ଦାବି ଉଠାଇଛି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ। ଆହୁରି ମଧ୍ୟ ଫାଉଣ୍ଡେସନ ତରଫରୁ ସମୂହ ସ୍ୱାକ୍ଷର ସମ୍ବଳିତ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଆହୁରି ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଜାତୀୟ ସ୍ତରରେ ଜାରି ରହିଥିବା ଅନଶନକୁ ମଧ୍ୟ ସମର୍ଥନ ଜଣାଇଛି ଫାଉଣ୍ଡେସନ। ଏନେଇ ସଂଗଠନ ତରଫରୁ ରବିବାର ଛପାଲିଠାରେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିବା ବ୍ଲକ ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା, ସାମାଜିକ ସଂଗଠନର ଜିଲ୍ଲା ସଭାପତି ପବିତ୍ର ପରିଡ଼ା, ପରାମର୍ଶଦାତା ବୈଷ୍ଣବ ଚରଣ ପରିଡ଼ା, ସମ୍ପାଦକ ପ୍ରହ୍ଲାଦ ସେଠୀ, ଉପସଭାନେତ୍ରୀ ସୁଜାତା ଦାସ ଓ ସାଧାରଣ ସମ୍ପାଦିକା ମାନିନୀ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ସେହିପରି ବ୍ଲକ ମହିଳା ସଭାନେତ୍ରୀ ଜୟନ୍ତୀ ନାୟକ, ପଣ୍ଡିତ ଶେଖର ଦାସ ଓ ସାଧାରଣ ସଭ୍ୟ ଦେବକାନ୍ତ ପଲାଇ, ଗୋକୁନାଥ ପଣ୍ଡା ଆଦି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନିଲ ଚୌଧୁରୀ ଏବଂ ଭାରତବର୍ଷର ସମଗ୍ର ରାଜ୍ୟରୁ 420 ଜିଲ୍ଲାରୁ 1 କୋଟି 20 ଲକ୍ଷ ଦାବିପତ୍ର ସମ୍ବଳିତ ସ୍ୱାକ୍ଷର ଆମେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲୁ ଆଜିକି 15 ଦିନ ତଳେ ଯେ ସଂସଦରେ ଆଇନ ପାରିତ କରିବା ପାଇଁ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏଯାଏଁ ଗ୍ରହଣ କରିନାହାନ୍ତି। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅନିଲ ଚୌଧୁରୀଜୀ ଦିଲ୍ଲୀଠାରେ 15 ଦିନ ହେଲାଣି ବସିଛନ୍ତି ଅନଶନରେ। ତାଙ୍କୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସଂଗଠନ ତରଫରୁ ମୁଁ ସଭାପତି ପବିତ୍ର ପରିଡ଼ା ଏଠି ଅଛି, ମହିଳା ସଭାନେତ୍ରୀ ରୋଜାଲିନ ମହାନ୍ତି ଅଛନ୍ତି, ଉପସଭାପତି ସୁଜାତା ଦାସ ଅଛନ୍ତି, ଆମର ଜିଲ୍ଲାର ମାର୍ଗଦର୍ଶକ ଯେ ଆଡ଼ଭାଇଜର ବୈଷ୍ଣବ ପରିଡ଼ା ଏଠି ଅଛନ୍ତି, ଆମର ପଣ୍ଡିତ ଶେଖର ଦାସ ଜିଲ୍ଲା ସମ୍ପାଦକ ଅଛନ୍ତି, ପ୍ରହ୍ଲାଦ ସେଠୀ ଜିଲ୍ଲା ସାଧାରଣ ସମ୍ପାଦକ ଅଛନ୍ତି, ଆମର ଜୟନ୍ତୀ ନାୟକ ଅଛନ୍ତି, ମହିଳା ମୋର୍ଚ୍ଚାର ଦାୟିତ୍ୱରେ ଅଛନ୍ତି ସମ୍ପାଦିକା, ଆମର ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ ଯୁବ ମୋର୍ଚ୍ଚାର ଉପସଭାପତି ଜିଲ୍ଲାର ଅଛନ୍ତି। ଆମେ ସମସ୍ତେ ଇଏ ପ୍ରେସ ମିଟ୍ ମାଧ୍ୟମରେ ଦାବି କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିକଟରେ, ସଂସଦରେ ତୁରନ୍ତ ଭାରତବର୍ଷର ସ୍ୱାର୍ଥ ପାଇଁ ଏବଂ ଆଗାମୀ 200 ବର୍ଷ କିଭଳି ଭାବରେ ଆମର ଐତିହ୍ୟ, ପରମ୍ପରା, ସଂସ୍କୃତି ବଜାୟ ରହିବ, ତାକୁ ଦୃଷ୍ଟିରେ ରଖି ତୁରନ୍ତ ଜନସଂଖ୍ୟା ଆଇନ ସଂସଦରେ ପାରିତ କରନ୍ତୁ ଏବଂ ଆମେ ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବୁ ଆସନ୍ତାକାଲି। ଆମର ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ଅନିଲ ଚୌଧୁରୀଜୀ ଏବଂ ଶ୍ରୀଯୁକ୍ତ ବିପିନ ଦାସଙ୍କର ନେତୃତ୍ୱରେ ଯେଉଁ ଦିଲ୍ଲୀରେ ଅନଶନ ଚାଲିଛି, ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।